ଆସିବା ପରବର୍ତ୍ତୀ ଖବରକୁ। ମରୁଡ଼ି ଆଶଙ୍କା ପରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ପାଇଁ ଏବେ ପୁଣି ଏକ ସଙ୍କଟ ନେଇ ଆସିଛି ଚକଡ଼ା ପୋକ। ଜିଲ୍ଲାର 6ଟି ବ୍ଲକରେ ଚକଡ଼ା ପୋକ ଯୋଗୁଁ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜିଲ୍ଲା କୃଷି ବିଭାଗ ଚାଷୀଙ୍କ ସହାୟତା ପାଇଁ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ମୁଣ୍ଡରେ ଏବେ ଚକଡ଼ା ଚଡ଼କ। ଶହ ଶହ ହେକ୍ଟର ଜମିରେ ମାଡ଼ିଯାଇଛି ଚକଡ଼ା ପୋକ। ଜିଲ୍ଲାର ସୋନପୁର, ଉଲୁଣ୍ଡା, ବିନିକା, ବୀରମହାରାଜପୁର, ଡୁଙ୍ଗୁରିପାଲି ଓ ତରବାହା ବ୍ଲକରେ ଚାଷୀ ପାଇଁ ପଡ଼ିଛି ଏବେ ଚକଡ଼ା ବିପତ୍ତି। ଚଳିତ ବର୍ଷ ଚାଷ କାମ ଆରମ୍ଭରୁ ଭଲ ବର୍ଷା ହୋଇଥିବାରୁ ଭଲ ଫସଲ ହେବ ବୋଲି ଚାଷୀ ଆଶା ରଖିଥିଲେ, କିନ୍ତୁ ଚକଡ଼ା ମାଡ଼ିଯିବା ଯୋଗୁଁ ଏବେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।
ଆମେ ଲାଗ ବାଡ଼ି କରିକି ଲୋନ୍ ଫୋନ୍ ଆନିକରି ଆମେ ଧାନକେ ଉଷ କଷା ଦେଲୁ, କିଛି କାମ ନାଇଁ ଦେବାକେ ବୋଲେ ଆମେ କେନ୍ତା କରି ପରିପୋଷଣ ହେଇକରି ଆମେ ଚଲମୁ ବୋଲି ଆମେ ଚିନ୍ତାରେ ଅଛୁ।
ସେ ଔଷଧ କୌଣସି କାର୍ଯ୍ୟକାରୀ ନାଇଁ ହେଲା। ଏଣୁକରି ଆମେ ଋଣବାଦୀ କରିକରି ଆମେ ଟଙ୍କା ପଇସା ଖର୍ଚ୍ଚ କରିକରି ଚାଷ କରିଛୁ, କିନ୍ତୁ କ'ଣ କରମୁ, ସେଥିର୍ଲାଗି ଆମେ ଚିନ୍ତିତ ଅଛୁ।
ଜିଲ୍ଲାର ଚାଷୀଙ୍କ ଉପରେ ଏହି ବିପତ୍ତି ପଡ଼ିଥିବା ବେଳେ ଜିଲ୍ଲାର ଅଧିକାରୀମାନେ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ଆବଶ୍ୟକ ପରାମର୍ଶ ଦିଆଯାଉନଥିବା ବେଳେ ରୋଗ ପୋକ ନିୟନ୍ତ୍ରଣ ପାଇଁ ଆବଶ୍ୟକ କୀଟନାଶକ ମିଳୁନଥିବା ଅଭିଯୋଗ ହୋଇଛି।
ଚକଡ଼ା ପୋକରେ ବହୁତ ଆମେ କ୍ଷତିରେ ପଡ଼ିଯାଇଛୁ। ଏଥିର୍ ବାବଦେ ଆମେ ବହୁତ ଚିନ୍ତାଗ୍ରସ୍ତରେ ରହିଯାଇଛୁ। ଆର୍ ଆପଣ ଏଥିର୍ କିଛି କିଛି ଧାର୍ଯ୍ୟ କଲେ ଆମେ ଋଣମୁକ୍ତି ହେଇପାରମୁ।
ଚକଡ଼ା ପୋକ ଲାଗିଛି ଏବଂ ଆମେ ସେ ବିଷୟରେ ମଧ୍ୟ ବହୁତ କଣ୍ଟ୍ରୋଲ କରୁଛୁ। ବିଭିନ୍ନ ଆମର ପ୍ରଚାର ପ୍ରସାର ମଧ୍ୟ ହେଉଛି। ଭିଡ଼ ଗାଁ ଗାଁ ଯାଇକି ଲୋକମାନଙ୍କୁ ବୁଝୁଛନ୍ତି। ଆମର ଔଷଧ ମଧ୍ୟ ମହଜୁଦ ଅଛି, ତେଣୁ ଆମେ ଲୋକମାନଙ୍କୁ ମଧ୍ୟ ବୁଝାଉଛୁ। ପ୍ରାୟ ମୁଁ ଭାବୁଛି ବର୍ତ୍ତମାନ ପାଇଁ ଚକଡ଼ା ପୋକ କି ଅନ୍ୟାନ୍ୟ ରୋଗ ପୋକ ଆମର କଣ୍ଟ୍ରୋଲ ଅବସ୍ଥାରେ ଅଛି।
କେତେବେଳେ ଅଦିନିଆ ବର୍ଷା ତ କେବେ ମରୁଡ଼ି, ପୁଣି କେବେ ଚକଡ଼ା ପତ୍ରପୋଡ଼ା ରୋଗ ଭଳି ସ୍ଥିତିର ସାମ୍ନା କରୁଥିବା ଚାଷୀ ଏବେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।